16ରେ ସେଲିବ୍ରେସନ୍ ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, କାରଣ ଅଗଷ୍ଟ 16 ସ୍ୱାଧୀନତା ଦିବସ ପରଦିନ ଭାରତୀୟ ପୁରୁଷ ହକି ଟିମ୍ ଭୁବନେଶ୍ୱର ଆସିବ। ଏଇ ବିଜୟୀ ଟିମ୍, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବ୍ରିଲିଆଣ୍ଟ ଇନ୍ ବ୍ଲୁ ବୋଲି ଅଭିହିତ କରିଛନ୍ତି, ହକି ଟିମ୍କୁ ସ୍ୱାଗତ କରିବାକୁ ତେଣୁ ଅପେକ୍ଷା ରହିଛି। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜୟୀ ହକି ଟିମ୍ ସହ ମୁଖ୍ୟମନ୍ତ୍ରୀ ନିଜେ କଥା ବି ହୋଇଛନ୍ତି, କହିଛନ୍ତି ସ୍ୱାଗତ ପାଇଁ ଅପେକ୍ଷା କରିଛୁ। ଐତିହାସିକ ବିଜୟ ପାଇଁ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ଭାରତୀୟ ଦଳକୁ ବ୍ରିଲିଆଣ୍ଟ ଇନ୍ ବ୍ଲୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଐତିହାସିକ ବିଜୟ ପାଇଁ ବିଜୟ ଆଗାମୀ ପିଢ଼ି ପାଇଁ ପ୍ରେରଣାଦାୟକ ହେବ ବୋଲି ମଧ୍ୟ ନବୀନ କହିଛନ୍ତି।
Congratulations to the Indian men's hockey team on winning the bronze medal at the Tokyo Olympics. The team performed brilliantly against a tough opponent like Germany. The entire country is proud of the achievement of our team. It is inspiring to know about their hard work and sustained focus in spite of all the challenges of the COVID pandemic. In the last few days, hockey has brought together every Indian across the globe. The performance of this team will inspire thousands of kids to choose hockey and sports as a career. This is the start of the new era of Indian hockey. Once again, congratulations to the team, coaches, support staff, and Hockey India for making this possible.
ତେଣୁ ଭାରତୀୟ ହକିର ନୂଆ ଯୁଗର ଆରମ୍ଭ ବୋଲି ମୁଖ୍ୟମନ୍ତ୍ରୀ ୟାକୁ କହୁଛନ୍ତି। ଏବଂ ତାରି ସହିତ ଆମେ ଦେଖିବା ସୁନ୍ଦରଗଡ଼, ଯେଉଁଠିକି ଯାହାକୁ ଆମେ ହକିର ଅନ୍ତୁଡ଼ିଶାଳ ବୋଲି କହିଥାଉ, ବର୍ତ୍ତମାନ ଏକଥା ମଧ୍ୟ ଆପାତତଃ ସ୍ପଷ୍ଟ ଯେ ନିଶ୍ଚୟ ଯେଉଁଭଳି ଭାବରେ ପ୍ରୋତ୍ସାହନ ହକିକୁ ଓଡ଼ିଶା ଦେଇଛି, ଓଡ଼ିଶା ହିଁ ଅନେକ କିଛି ସମ୍ଭାବନା ସୃଷ୍ଟି କରିପାରିବ। ଏବଂ ସେଠି ଯେତେବେଳେ ଯେଉଁଭଳି ଯେଉଁ ବ୍ରିଲିଆଣ୍ଟ ଇନ୍ ବ୍ଲୁ ପ୍ଲେୟାରମାନେ ଯେତେବେଳେ ନିଜର ଉତ୍କର୍ଷ ପ୍ରତିପାଦିତ କରିଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଯେଉଁ ପ୍ରକାରର ଉତ୍ସାହିତ କରାଯାଇଛି ପ୍ରତ୍ୟେକ ମହଲରୁ, ଏବଂ ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ବ୍ରିଲିଆଣ୍ଟ ଇନ୍ ବ୍ଲୁ, ଆମେ ମେନ୍ ଇନ୍ ବ୍ଲୁ ସମ୍ପର୍କରେ ଆଲୋଚନା କରିଥାଉ, କିନ୍ତୁ ମୁଖ୍ୟମନ୍ତ୍ରୀ ୟାଙ୍କୁ ବ୍ରିଲିଆଣ୍ଟ ଇନ୍ ବ୍ଲୁ କହିଛନ୍ତି। ସେମାନଙ୍କର ପରଫର୍ମାନ୍ସର ବ୍ରିଲିଆନ୍ସକୁ ଦେଖି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ଖୁସି ପ୍ରକାଶ କରିଛନ୍ତି ଏବଂ ପୁରା ବାର୍ତ୍ତାଳାପ କିଭଳି ଭାବରେ ତାଙ୍କ ସହିତ ସେ କରିଥିଲେ, ଆସନ୍ତୁ କି ଅଂଶ ଦେଖିଦେବା।
ନମସ୍କାର।
Namaskar. Many congratulations to our hockey team. The whole of India is so excited, as is Odisha, of course. We are all behind you and we wish you the very best.
Sure, sir, sir, ନିଶ୍ଚୟ ସାର୍, ଭଲ କରୁଛନ୍ତି sir.
And we are looking forward to receiving our Indian Olympic hockey team in Bhubaneswar on the 16th of this month.
Thank you, sir. Thank you.
All the very best for all of you for the future. All the best.
Thank you, sir. Thank you. Thank you, sir.
Celebration ରହିଛି। ଏଣେ ଭାରତୀୟ ପୁରୁଷ ହକି ଦଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ପରେ କୃତଜ୍ଞତା ବି ଜଣାଇଛନ୍ତି ଅଧିନାୟକ ମନପ୍ରୀତ ସିଂ। ଭାରତୀୟ ହକି ଦଳକୁ ନିରବଚ୍ଛିନ୍ନ ସମର୍ଥନ ଦେଇ ଆସିଥିବାରୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଧିନାୟକ ମନପ୍ରୀତ ସିଂ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ହକି କୋଚ୍ ଅମୂଲ୍ୟ ବିହାରୀ ଏବଂ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଅମୂଲ୍ୟ ବାବୁ, ଆପଣଙ୍କଠୁ ଆଲୋଚନାଟି ଆରମ୍ଭ କରିବାକୁ ଚାହିଁବି ଯେ ଜଣେ ଆପଣ ହକି କୋଚ୍ ହିସାବରେ ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି? ଏବେ ଯେମିତି ମୁଁ ପ୍ରଥମରୁ ଆଲୋଚନା ଭିତରେ କହୁଥିଲି ଯେ ଓଡ଼ିଶା ହକି ପାଇଁ ଯଥେଷ୍ଟ ସମ୍ଭାବନା ସୃଷ୍ଟି କରିବାର ଗୋଟିଏ ପରିବେଶ ସୃଷ୍ଟି ହେଇଛି ଏବଂ ସେଥିପାଇଁ ମଧ୍ୟ ଲଗାତାର ପ୍ରୟାସ ଜାରି ରହିଛି। କ'ଣ ମତ ରଖିବେ?
ଯଦି ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ମାନେ କଣ୍ଟ୍ରିବ୍ୟୁସନ ହକି ପ୍ରତି ବହୁତ ଅଧିକା। କାରଣ ଆମେ ଯେବେଠୁ 2018 ଯେତେବେଳେ ସେମାନେ ଜର୍ସି ଲାଗି, ଜର୍ସିଟା ତ ସେଟା ସ୍ପନ୍ସରସିପ ରହିଲା, ତାପରେ ଯେତେବେଳେ ୱାର୍ଲଡ କପ୍ ହେଲା, ୱାର୍ଲଡ କପ୍ ପରେ ରାଉରକେଲାରେ ସିଏ ଆଉ ଗୋଟେ ଡିକ୍ଲେୟାର କଲେ ଯେ ସୁନ୍ଦରଗଡ଼ରେ 17ଟା ବ୍ଲକରେ 17ଟା ଟର୍ଫ ହେବ। ଆପଣ ମାନେ ଟର୍ଫ ଗୋଟେ ଜିନିଷ ଯୋଉଟା କି ମାନେ ଗୋଟେ ସ୍ୱପ୍ନ ଥାଏ ପିଲାର ଖେଳିବା ଲାଗି। ଆପଣ ଚିନ୍ତା କରିପାରିବେ, ଗୋଟେ ଗାଁ ଘର ପିଲାଟେ ସେ ଯେତେବେଳେ ଟର୍ଫ ମାନେ ଆମେ ହଷ୍ଟେଲକୁ ସେ ଆସିବ ଖାଲି ଟର୍ଫରେ ଖେଳିବା ଲାଗି, ତାର ଗୋଟେ ସ୍ୱପ୍ନ ଥାଏ ଯେ ଟର୍ଫରେ ଖେଳିବା ଲାଗି। ଯଦି ସେ ଟର୍ଫ ତା ଘର ପାଖରେ ପହଞ୍ଚିବ ଆଉ ସୁନ୍ଦରଗଡ଼ ଭଳିଆ ଜାଗାରେ ଯଦି ଯେତେ ହକି ପ୍ରେମୀ ଅଛନ୍ତି, ମାନେ ଯେତେ ହକି ଟ୍ୟାଲେଣ୍ଟସ ଅଛି, ଯଦି ସେଇ ଜାଗାରେ ଟର୍ଫ ପହଞ୍ଚିଯିବ, ଟର୍ଫ ପହଞ୍ଚିବା ସାଙ୍ଗରେ ତା ସାଙ୍ଗରେ ସେଠି ନିଶ୍ଚିତ ଭାବରେ ଗୋଟେ କୋଚକୁ ନିଶ୍ଚିତ ଦେବେ, ମାନେ ତା ମେଣ୍ଟେନାନ୍ସ ଲାଗି ଦେବେ। ମାନେ ଆପଣ ଯଦି ଚିନ୍ତା, 16ଟା ବ୍ଲକରେ ଯଦି ଆପଣଙ୍କର ଯଦି ବିନା ବ୍ଲକରେ, ବିନା ଟର୍ଫରେ, ଅଲ ଓଭର ଡିଷ୍ଟ୍ରିକ୍ଟରେ ବିନା ଗୋଟିଏ ଦିଟା ଟର୍ଫରେ ଯେତେବେଳେ ଖେଳ ଆରମ୍ଭ ହେଲା, ସେତେବେଳେ ପିଲାଙ୍କର ଉତ୍ସାହିତ ବହୁତ ଥିଲା। ଏବେ ଯଦି ପ୍ରତି ବ୍ଲକରେ ଯଦି ଟର୍ଫ ଲାଗିଯିବ ଆଉ ପ୍ରତି ବ୍ଲକରେ ଯଦି ପିଲାମାନେ ଟର୍ଫରେ ହିଁ ପ୍ରାକ୍ଟିସ କରିବେ, ଆପଣ ଚିନ୍ତା କରନ୍ତୁ କେତେ ମାତ୍ରାରେ ପିଲାମାନଙ୍କର ଉନ୍ନତି ଆସିବ। ଆଉ ତାଙ୍କ ଚିନ୍ତାଧାରା ଯେ ହକିର ଯୋଉ ବେସିକ ଜିନିଷ ଗୁଡା ଆମେ ସେମାନେ ଯେତେବେଳେ ଗାଁରୁ ଆସନ୍ତି ହଷ୍ଟେଲକୁ, ତାକୁ ଆମେ ବେସିକରେ ଚେଞ୍ଜ କରାଉ, କାରଣ ସେମାନେ ଗ୍ରାସ ରୁଟରେ ଯୋଉ ଗ୍ରାସ ଫିଲ୍ଡରେ ଯାହା ପ୍ରାକ୍ଟିସ କରିଥାନ୍ତି, ଟର୍ଫର ବେସିକ ତାର ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା। ଟର୍ଫର ମୁଭମେଣ୍ଟ, ଟର୍ଫର ସବୁ ପ୍ରକାର ଅଲଗା।
ଏବଂ ସେ ଗୋଟେ ଆବଶ୍ୟକତା ମଧ୍ୟ ଟର୍ଫରେ ଖେଳିବା।
ଡେଫିନେଟଲି ବହୁତ ଆବଶ୍ୟକତା। ମାନେ ଯୋଉ ଜିନିଷଟା ତାଙ୍କ ଘର ପାଖରେ ପହଞ୍ଚିବ, ମାନେ ଆରାମସେ ସେମାନେ ସବୁ ଶିଖିପାରିବେ। ଆଉ ଯେତେବେଳେ ସେମାନେ ହଷ୍ଟେଲକୁ ଆସୁଛନ୍ତି, ଆମେ ତାଙ୍କୁ ବେସିକ ଶିଖଉଛୁ, କିନ୍ତୁ ସେମାନେ ସେତେବେଳେ ସେଟା ବେସିକ ଶିଖେଇବାକୁ ପଡିବନି। ସିଧା ସେମାନେ ଛୋଟ ପିଲାବେଳୁ ଟର୍ଫରେ ପ୍ରାକ୍ଟିସ କରୁଥିବେ, ଯୋଉଟା କି ମାନେ ପ୍ରାୟ ଆପଣ ହଲାଣ୍ଡରେ ଦେଖିଥିବେ 200 ଟର୍ଫ ଅଛି, ସେମାନେ ଛୋଟ ପିଲାବେଳୁ ଟର୍ଫରେ ପ୍ରାକ୍ଟିସ କରୁଛନ୍ତି। ଆମେ ଯଦି ସେଇ ଜିନିଷଟାକୁ ଯଦି ଆମେ ଯୋଉ ଜାଗାରେ ହକିର ଗଡ ଅଛି, ଟ୍ୟାଲେଣ୍ଟସ ଅଛି, ଯୋଉମାନେ ହକି ପିଲାମାନେ ହକି ଲାଗି ପୁରା ପାଗଳ, ମାନେ ବହୁତ ହକି ଭଲ ପାଆନ୍ତି, ସେଇ ଜାଗାରେ ଯଦି ଆମେ ଟର୍ଫ ଦେଇପାରୁଛୁ, ମାନେ ତାଙ୍କର ଚିନ୍ତାଧାରା ମତେ ଆଶ୍ଚର୍ଯ୍ୟ ଲାଗେ। ଆମର ଚିଫ ମିନିଷ୍ଟରଙ୍କ ଯେତେବେଳେ ରାଉରକେଲାରେ ସେ ଡିକ୍ଲେୟାର କଲେ, ଯୋଉ ମ୍ୟାଚ ଥିଲା ଆମର ଅଷ୍ଟ୍ରେଲିଆ ଏଗେନଷ୍ଟ ଓଡ଼ିଶା ମ୍ୟାଚ ଥିଲା, ସେଇଠି ସେ ଡିକ୍ଲେୟାର କଲେ ଯେ 16ଟା ବ୍ଲକରେ 16ଟା ଟର୍ଫ ଲାଗିବ, 17ଟା ବ୍ଲକରେ 17ଟା ଟର୍ଫ। ଆଶ୍ଚର୍ଯ୍ୟ ଧରଣ, ସମସ୍ତେ ଏତେ ଖୁସି ହେଇଥିଲେ, ଆମେ ସମସ୍ତେ ଖୁସି ଥିଲୁ ଯେ ଆମେ ନିଶ୍ଚିତ ଭାବରେ ଭଲ ଟ୍ୟାଲେଣ୍ଟସ ପାଇବୁ, ଯୋଉଟା କି ମାନେ ଗୋଟେ ବଡ ସ୍ୱପ୍ନ ଥାଏ ଗୋଟେ କୋଚର ଗୋଟେ ଷ୍ଟେଟ ଲାଗି ଯେ ଆମେ ଯେତେବେଳେ ପ୍ରାକ୍ଟିସ ଟିମକୁ ନଉ, ଯାହା କରୁ, ଆମକୁ ଟ୍ୟାଲେଣ୍ଟ ଦରକାର ହୁଏ। ସେ ଟ୍ୟାଲେଣ୍ଟ ଆମେ ଯଦି 17ଟା ବ୍ଲକରେ ସେମାନେ ପ୍ରାକ୍ଟିସ କରିବେ, ସକାଳୁ ସନ୍ଧ୍ୟା ମେହନତ କରିବେ, ପରିଶ୍ରମ କରିବେ, ତାଙ୍କୁ କୁଆଡେ ଯିବାକୁ ପଡିବ ନାହିଁ, ସ୍କୁଲ ମିସ୍ କରିବାକୁ ପଡିବ ନାହିଁ, ହଷ୍ଟେଲ ଲାଗି ଏତେ ଆଗଭର ହେବେନି। ସେଇଠି ପ୍ରାକ୍ଟିସ କଲା ପରେ ତାଙ୍କୁ ଆମେ
ତେଣୁ ଯେକୌଣସି ଖେଳ ପାଇଁ ଗୋଟେ ଭିତ୍ତିଭୂମି ର ଆବଶ୍ୟକତା ରହିଛି ଏବଂ ଭିତ୍ତିଭୂମି ଯୋଗାଇବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଏବଂ ଯାହା ଆଧାରରେ ସେଇ ଖେଳଟି ମଧ୍ୟ ଖୁବ୍ ଆଗକୁ ବଢ଼ିପାରେ। ଡକ୍ଟର ଗଗନେନ୍ଦୁ ଦାସ, ବ୍ରିଲିଆଣ୍ଟ ଇନ୍ ବ୍ଲୁ ତାର ବ୍ରିଲିଆନ୍ସକୁ ବଢ଼େଇବା ପାଇଁ ରାଜ୍ୟ ସରକାରଙ୍କର ଭୂମିକା ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ହଁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ଧନ୍ୟବାଦ ଦେବି। ତେଣୁ ଆପଣ ଯୋଉ କହୁଛନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ୱିଦାଉଟ୍ ଇନଫ୍ରାଷ୍ଟ୍ରକ୍ଚର ଆପଣ ଖେଳରେ କେବେ ଭଲ କରିପାରିବେନି। ହକି ଯେତେବେଳେ ଇଣ୍ଡିଆ ହକିରେ ଏତେଟା ଗୋଲ୍ଡ ମେଡାଲ, 8ଟା ଗୋଲ୍ଡ ମେଡାଲ ଜିତିଥିଲା, ସେତେବେଳେ ଆପଣ ଜାଣିଥିଲେ ଆମେ ସେତେବେଳେ ଗ୍ରାସରେ ହକି ଖେଳିଥିଲୁ ଏବଂ ଯେକୌଣସି ଜାଗାରେ ଯେକୌଣସି ପଡିଆରେ ଆମକୁ ଗ୍ରାସ ଫିଲ୍ଡ ଆଭେଲେବୁଲ ଥିଲା ଏବଂ ଆମେ ଗ୍ରାସ କୋର୍ଟରେ ଖେଳିକିରି ଆମେ ଭଲ କରିପାରୁଥିଲୁ। କିନ୍ତୁ ଯେବେଠାରୁ ଟର୍ଫ ୱିକେଟ ହେଇଛି, ଭାରତ ଏତେ ହକିରେ ପଛେଇ ଯିବାର ପ୍ରଥମ କାରଣ ହଉଛି ଯେ ଆମ ପାଖରେ ଏତେ ଟର୍ଫ ୱିକେଟ, ଟର୍ଫର ହକି ଗ୍ରାଉଣ୍ଡ ନାହିଁ। ତେଣୁ ଟର୍ଫର ଗ୍ରାଉଣ୍ଡ ଯଦି ଆମକୁ ପର୍ଯ୍ୟାପ୍ତ ପରିମାଣରେ ଥିବ, ମୁଁ ଆଜି ଦିଲ୍ଲୀପ ବାବୁଙ୍କ ସାଙ୍ଗରେ ବି କଥା ହଉଥିଲି, ଦିଲ୍ଲୀପ ବାବୁ ସେ କଥା, କାହିଁକିନା ଗୋଟେ ପିଲା ସେଇ ସୁନ୍ଦରଗଡ଼ରେ ବି ଯୋଉ କଥା ହେଲେ ବିହାରୀ ସାର୍ କହୁଥିଲେ ଯେ ତାର ପ୍ରଥମ ସେ ଯେତେବେଳେ ଖେଳ ଆରମ୍ଭ କରେ, ସେ ଯଦି ଗ୍ରାସରେ ଆରମ୍ଭ କରିଥିବ, ଟେକ୍ନିକ ଗୁଡାକ ସେ ଗ୍ରାସ ପଡିଆରେ ଖେଳିଥିବ ଏବଂ ତାପରେ ଟର୍ଫକୁ ଗଲା ବେଳକୁ ଟର୍ଫଟା ଟୋଟାଲି ଅଲଗା। ଟର୍ଫରେ ଆପଣଙ୍କୁ ଫାଷ୍ଟ ହକି ଖେଳିବାକୁ ପଡିବ ଏବଂ ଟର୍ଫରେ ବଲକୁ କଣ୍ଟ୍ରୋଲ କରିବା ପୁରାପୁରି ଅଲଗା ଗ୍ରାସ ଠାରୁ। ତେଣୁ ଯଦି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଯୋଉଟା କି ସୁନ୍ଦରଗଡ଼ ଆମର ହକିର ଏନ୍ତୁଡ଼ିଶାଳ, ସେଠି ଯଦି 17ଟା ଯାକ ବ୍ଲକରେ, ସମସ୍ତ ବ୍ଲକରେ ଦେଇପାରିବେ, ମ୍ୟାକ୍ସିମମ୍ ପ୍ଲେୟାର ସେଠି ଖେଳୁଛନ୍ତି ଏବଂ ତା ସହିତ ରାଜ୍ୟରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଯଦି ହକି ଟର୍ଫର ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ବହୁତ ହକି ପ୍ଲେୟାର ବାହାରିବେ। ଏବଂ ସେମାନେ ଯାହା ବିହାରୀ ସାର୍ କହିଲେ, ହଷ୍ଟେଲକୁ ଆସିଲା ପୂର୍ବରୁ ସେମାନଙ୍କୁ ଟର୍ଫରେ ଗୋଟେ ଅଭିଜ୍ଞତା ଥିବ, ଟର୍ଫରେ ଖେଳିବାର ଅଭିଜ୍ଞତା ଥିବ, ଯାହାଦ୍ୱାରା କି ସେ ପିଲାଙ୍କୁ ଆଗକୁ ନେବା ପାଇଁ ଆହୁରି ସୁବିଧା ହେବ।
ଏବଂ ଯେହେତୁ 16ରେ ମାନେ ଯୋଉ ବିଜୟୀ, ଯୋଉଭଳି ଭାବରେ ମାନେ ଆମ ପାଇଁ ଯୋଉ ବିଜୟୀ ଟିମ୍ ଆମ ଗହଣକୁ ଆସୁଛି, 16ରେ ସେଲିବ୍ରେସନ ମଧ୍ୟ କରାଯିବ, ତେଣୁ ସେ କ୍ଷେତ୍ରରେ ତାଙ୍କୁ କେତେ ଏହା ଉତ୍ସାହିତ କରିବ ଡକ୍ଟର ଦାସ?
ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଟିମ୍ ତ ବ୍ରୋଞ୍ଜ ପାଇଛି। ଆଉ ଗୋଟେ ମହିଳା ଟିମ୍ର କାଲି ଖେଳ ଅଛି। ଆମେ ମଧ୍ୟ ମହିଳା ଟିମ୍କୁ ଏଇ ଯୋଉ ବିଜୟ ଆଜି ପୁରୁଷଙ୍କର, ନିଶ୍ଚିତ ଭାବରେ ତାଙ୍କୁ ବହୁ ଭାବରେ ପ୍ରଭାବିତ କରିଥିବ ଏବଂ ତାଙ୍କର ପରଫର୍ମାନ୍ସ ନିଶ୍ଚିତ ଭାବରେ ସେମାନେ ବଢେଇବେ କାଲି। ଯଦି ସେ କଥା ହେଇଥାଏ, ତାହେଲେ ଉଭୟ ପୁରୁଷ ଏବଂ ମହିଳା ଦଳକୁ ଭୁବନେଶ୍ୱରରେ 16 ତାରିଖ ଦିନ ସେଲିବ୍ରେସନରେ ଜଏନ କରିବାକୁ ପଡିବ। ବର୍ତ୍ତମାନ ସେଲିବ୍ରେସନ ଟାଇମ। ନିଶ୍ଚିତ ଭାବରେ ହକି ସବୁବେଳେ ଆମ ରକ୍ତରେ ଅଛି ଏବଂ ହକି ହଉଛି ଭାରତୀୟ ସ୍ପୋର୍ଟସ ର ହଉଛି ମାନେ ପରିଚୟ ଏବଂ ଆମର ସେଇଟା ନ୍ୟାସନାଲ ଗେମ୍। ଆମେ ସେଥିରେ ବହୁତ ପଛୁଆ ଥିଲୁ। ଦେଖିବାକୁ ପଡିବ ଯେ ଆଜି ଯୋଉ ବ୍ରୋଞ୍ଜ ଜିତିଲେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଭିଜନ ଯେ ଆଗକୁ ହକି କି ନେବାକୁ, ସେ ଯୋଉ ସାଇଲେଣ୍ଟ ୱାର୍କର, ସାଇଲେଣ୍ଟଲି କାମ କରନ୍ତି, 2018ରେ ସେ ହକିକୁ ପ୍ରମୋଟ କଲେ, 3 ବର୍ଷ ଭିତରେ ଆପଣ ରେଜଲ୍ଟ ପାଉଛନ୍ତି। ନିଶ୍ଚିତ ଭାବରେ ହକିକୁ ଏଇଟା ଆହୁରି ଆଗକୁ ନେବା ପାଇଁ ସାହାଯ୍ୟ କରିବ।
ଶ୍ରୀଯୁକ୍ତ ବିହାରୀ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କଥା ହେଇଛନ୍ତି, ପ୍ରତ୍ୟେକ ପ୍ଲେୟାରଙ୍କୁ ଅଭିନନ୍ଦନ ଜଣାଇବା ସହିତ, ଶୁଭେଚ୍ଛା ଜଣାଇବା ସହିତ, ତାଙ୍କ ପଛରେ ଆମେ ସମସ୍ତେ ରହିଛୁ, ପ୍ରତ୍ୟେକ ଓଡ଼ିଆ ରହିଛି, ଏ କଥାଟିର ଗୁରୁତ୍ୱ ଯେତିକି ରହିଛି, ତା ସହିତ 16ରେ ସେଲିବ୍ରେସନ ମଧ୍ୟ ରହିଛି, ତାର ପ୍ରଭାବ ମଧ୍ୟ ରହିଛି ଏବଂ ତା ସହିତ ଯେଉଁଭଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କ ପରିବାର ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ କଥା ହେଇଛନ୍ତି, ତାର ପ୍ରଭାବ ଖେଳାଳିଙ୍କ ଉପରେ କେମିତି ପଡ଼ିଥାଏ?
ନିଶ୍ଚିତ ଭାବରେ ପଡିବ, କାରଣ ଏମିତି ମାନେ ଏଇ ଯୋଉ ମୁହୂର୍ତ୍ତଟାରେ ସମସ୍ତେ ହକିକୁ ମାନେ ନେଇକି ଚିନ୍ତା କରନ୍ତି। ଯଦି ମାନେ ବର୍ତ୍ତମାନ ଯେତେ ପିଲା ହକି ଦେଖୁଥିବେ, ଯୋଉମାନେ ଯୋଉ ପ୍ଲେୟାର୍ସ ମାନେ ହଉ, ଯୋଉ ହକି ପ୍ରେମୀ ମାନେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଆଭିମୁଖ୍ୟ ଯେ ସେ ଯାଇକିରି ମାନେ ଡାଇରେକ୍ଟ ପିଲାଙ୍କ ମାନଙ୍କ ସାଙ୍ଗରେ କଥା ହେଇପାରୁଛନ୍ତି, ତାଙ୍କୁ ଇନଭିଟେସନ ଦଉଛନ୍ତି, ଟୋଟାଲ ଟିମକୁ ଇନଭିଟେସନ ଦଉଛନ୍ତି 16ରେ ଆସିବା ଲାଗି। କାରଣ ଯୋଉ ମାନେ ଏଇ ଯୋଉ ଜିନିଷ ଗୁଡା ଗୋଟେ ମାନେ ପିଲାଙ୍କୁ ଉତ୍ସାହିତ କରିବ ଡେଫିନେଟଲି। ମାନେ ଏଇ ଯୋଉ ନବୀନ ମାନେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ମାନେ ଆଭିମୁଖ୍ୟ ଯେ ମୁଁ ପିଲାଙ୍କୁ ଡାକିବି, ନିଶ୍ଚିତ ଭାବରେ ତାଙ୍କୁ ଯୋଉ ଆମନ୍ତ୍ରଣ କରୁଛନ୍ତି, ତାପରେ ତାଙ୍କ ପିଲା ତାଙ୍କର ପରିବାର ସହିତ କଥାବାର୍ତ୍ତା ହଉଛନ୍ତି, ତାଙ୍କର ବାପା ମା ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି, ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି। ଏଇଟା ଗୋଟେ ଅଲଗା ପରମ୍ପରା, ମାନେ ନିଆରା ପରମ୍ପରା, ଯୋଉମାନେ ପ୍ରାୟ ସେମିତି ପ୍ରାୟ ବହୁତ କମ ଲୋକ କରନ୍ତି।
ତେଣୁ ଗୋଟେ ହକିମୟ ପରିବେଶ ନିଶ୍ଚୟ ଏଠି ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଉଛି ଏବଂ ଏ ପ୍ରକ୍ରିୟାଟି ଲଗାତାର ଭାବରେ ଜାରି ରହିଛି, ଯେଉଁଥିପାଇଁ ଆମେ ରେଜଲ୍ଟ ଦେଖୁଛେ। ଏବଂ ଆପାତତଃ ଯେତେବେଳେ ଆହୁରି ସ୍ଥିତି ମଜବୁତ ରହିବ, ଆଶା କରିବା ଯେ ଭବିଷ୍ୟତରେ ହକିରେ ଯଥେଷ୍ଟ ଉନ୍ନତି ହୋଇପାରିବ ଏବଂ ସେଥିପାଇଁ ଭିତ୍ତିଭୂମିକୁ ମଧ୍ୟ ଆହୁରି ସଜଡ଼ା ଯିବାର ଆବଶ୍ୟକତା ରହିଛି, ଯାହାକି ବର୍ତ୍ତମାନ କିଛିଟା ଆଗକୁ ବଢ଼ିପାରିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଗଗନେନ୍ଦୁ ଦାସ, ଶ୍ରୀଯୁକ୍ତ ଅମୂଲ୍ୟ ବିହାରୀ ଆମ ସହିତ ଆଲୋଚନା କରିଥିବାରୁ।